ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଷ୍ଟାଇଲ୍ ଚୁଲିରେ, ସେ ପୁଣି ଆମର ଚିକେନ୍ ଝୋଳ ବା ଚିକେନ୍ କରି, ଚିକେନ୍ କଷା, ଆପଣମାନେ ଯାହା ବି କହିପାରିବେ। ସେ ପୁଣି ଚୁଲିରେ ଦେଶୀ ଷ୍ଟାଇଲ୍ରେ ଆଈ ହାତ ତିଆରି ବନେଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଏଇ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମା ଗରମ ଚିକେନ୍ କରିବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଆମେ ଚିକେନ୍ କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି ଚିକେନ୍। ଚିକେନ୍କୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିନି। ଏମିତି ଆଜି କରିବା ଗୋଟେ ଅଲଗା ଷ୍ଟାଇଲରେ, ବିନା ଲୁଣ ହଳଦୀ ଆଗ ମ୍ୟାରିନେଟ୍ କରିବାନି, ପୁରା ସାଧାରେ ସିମ୍ପଲରେ କରିବା। ଆଉ ଚିକେନ୍ ମୁଁ ଆଡ଼୍ କରିବା ପାଇଁ ଆଳୁକୁ କାଟିକି ରଖିଛି, ଆଉ ଟିକେ ରଖିଛି ଖଡ଼ା ମସଲା ବା ଗୋଟା ମସଲା, ଆଉ ଏଠି ମୁଁ କାଟି ରଖିଛି ପିଆଜ, ଆଉ ଟିକେ ଟମାଟୋ, ଟିକେ ଅଦା ରସୁଣ ଗୋଟା ମସଲାର ପେଷ୍ଟ। ଏବେ ଚାଲନ୍ତୁ ଚିକେନ୍କୁ ବନେଇବା। ଆଜି ଆମେ ଯେହେତୁ ଚୁଲିରେ ଚିକେନ୍ଟାକୁ ରୋଷେଇ କରିବା, ଦେଖନ୍ତୁ ମୁଁ କରେଇ ଏବେ ବସେଇନି ଚୁଲିରେ। ଏବେ ଦେବା ସେଥିରେ ତେଲ। ଏବେ ଆମର ତେଲ ତ ଗରମ ହେଇ ଆସିଲାଣି। ପ୍ରଥମେ ଆଳୁ ମୁଁ କିଛି ଯେଉଁ କାଟିକି ରଖିଥିଲି ତାକୁ ଏବେ ଦେବା। ଭଲ ଲାଗେ ଯେହେତୁ ଆଳୁଟା ଚିକେନରେ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର କରିକି କାଟି ନେଇଛି, ତାକୁ ଏବେ ଦେବା। ଆଳୁଟାକୁ ଏଠି ଆମେ ତେଲରେ ଭଲ ଭାବରେ ଫ୍ରାଏ କରିବା। ଆପଣ ବି ଚାହିଁଲେ ଏମିତି ଫ୍ରାଏ କରିପାରିବେ, ନହେଲେ ସାଧାରେ ବି ପକାଇ ପାରିବେ, କିନ୍ତୁ ଫ୍ରାଏ କରିନେଲେ ଭଲ ଲାଗେ। ମୁଁ ଏଠି ପ୍ରଥମେ ଆଳୁଟାକୁ ଫ୍ରାଏ କରିନେଇଛି। ଆଳୁ ଦେଖନ୍ତୁ ଆମର ଏଠି ଭଲ ଭାବରେ ତ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ ଦେବା ଟିକେ ଗୋଟା ମସଲା। ଆମେ ଗୋଟା ମସଲା ଦେଇଦେଲେ। ଏବେ ପିଆଜ ଯେଉଁ କାଟିକି ରଖିଥିଲୁ ତାକୁ ଏବେ ଦେବା, କଟା ପିଆଜକୁ ଦେବା। ଏବେ ପିଆଜକୁ ଭଲ ଭାବରେ ଏଠି ବ୍ରାଉନ୍ କଲର୍ ହେଲାଣି, ଭଲ ଭାବରେ ନସେଇକି ତାକୁ ଏଠି ଭାଜିବା। ତେଲରେ ଭଲ ଭାବରେ ସେ କଲର୍ ବାହାରିବ ପିଆଜଟାକୁ, ସେଥିପାଇଁ ଭାଜି ନେବା। ଏଠି ଦେଖନ୍ତୁ ଆମର ପିଆଜଟା ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ମାନେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା ରସୁଣକୁ ପେଷ୍ଟ କରି ରଖିଥିଲେ, ଚାଲନ୍ତୁ ତାକୁ ଏବେ ଦେବା। ଏବେ ଅଦା ରସୁଣକୁ ଦେଇଦେଲେ, ତାକୁ ପିଆଜକୁ ଭଲ ଭାବରେ କଷିବା। ଏଠି ଦେଖନ୍ତୁ ମସଲାଟା ଆମର ଅଳ୍ପ ଅଳ୍ପ ଟିକେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଚିକେନକୁ ଆଡ଼୍ କରିଦେବା। ଯେହେତୁ ଆମର ଚିକେନରେ ଲୁଣ ହଳଦୀ ମାନେ ମ୍ୟାରିନେଟ୍ ହେଇନଥିଲା, ସେଥିପାଇଁ ଏବେ ତାକୁ ଆମେ ପକାଇଦେବା, ଆଡ଼୍ କରିବା, ଯାହାଫଳରେ ଚିକେନ୍ ବି ଆମର ସିଝିବ, ମସଲା ବି ଭଲ ଭାବରେ କଷି ହେବ। ଏବେ ଆମେ ଚିକେନକୁ ଦେବା। ଏବେ ତ ଆମର ଚିକେନ୍ ପଡ଼ିଗଲା, ତାକୁ ମସଲା ସହିତ ଭଲ ଭାବରେ ଏଠି କଷିବା। ଏଠି ଯେତେ ଆମର କଷିବା ସେତେ ଭଲ ଟେଷ୍ଟ ବାହାରିବ। କଷାଟା ହେଉଛି ମେନ୍। ମସଲାଟାକୁ ଯେତେ କଷିବେ ଆମ ଚିକେନଟା ସେତେ ଭଲ ଆସିବ। ନିହାତି ଏଇ ଆଈ ହାତ ତିଆରି, ସେ ପୁଣି ଦେଶୀ ଷ୍ଟାଇଲରେ ଚୁଲିରେ ଚିକେନ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି ବନେଇବେ। ଗ୍ୟାସ୍ରେ ବନେଇବାର ତରିକା ଅଲଗା, ତା ଟେଷ୍ଟ ବି ଅଲଗା, କିନ୍ତୁ ଚୁଲିରେ ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ଚୁଲିରେ କରନ୍ତୁ, ଖାଆନ୍ତୁ, ଆଈ ହାତ ତିଆରି ଏନ୍ଜୟ କରନ୍ତୁ। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦେବା, ଯେମିତି ଲୁଣ ଦେବା ସ୍ୱାଦ ଅନୁସାରେ। ଚିକେନ୍ ବି ଆମର ଆଡ଼୍ ହେଇନଥିଲା, ସେଥିପାଇଁ ଦେଖିକି ଆପଣମାନେ ପକାଇବେ। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ, ସେଥିରେ ଦେବା ଜିରା ପାଉଡ଼ର, ଏବେ ଆମେ ସେଥିରେ ଦେବା ଧନିଆ ପାଉଡ଼ର, ଏବେ ଆମେ ସେଥିରେ ଦେବା ଟିକେ ଚିକେନ୍ ମସଲା, ଏବେ ଆମେ ସେଥିରେ ଦେବା ଟିକେ ଲଙ୍କା ଗୁଣ୍ଡ। ଏଠି ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଦେବା ସେଥିରେ ଟିକେ, ଏଇଟା ଅପସନାଲ୍ ଅଛି ମିଟ୍ ମସଲାଟା, ମୁଁ ଏଠି ମିଟ୍ ମସଲା ବି ନେଇଛି। ଏବେ ଟିକେ କଟା ଟମାଟୋ ସେଥିରେ ଆଡ଼୍ କରିବା। ଏବେ ତ ଆମର ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଏଠି କଷିବା। ଯେହେତୁ ଆମର କିଛି ବି ମସଲା କି ଲୁଣ ହଳଦୀ ଆଡ଼୍ କରିନଥିଲେ ଚିକେନରେ, ସେଥିପାଇଁ ଏଠି ସବୁ ଆମର ଗୁଣ୍ଡ ମସଲା ସବୁ ଆଡ଼୍ ହେଇଗଲା। ଏବେ ଆମକୁ ଭଲ ଭାବରେ ଏଠି କଷିବା। ଟୋଟାଲି ଏବେ ଟିକେ ପାଣି ଦେବେନି, ସେମିତି ତାକୁ ଶୁଖିଲାରେ କଷିବେ। ଯେହେତୁ ଆମର ଚିକେନରୁ ଟିକେ ପାଣି ବାହାରେ, ତାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ ଚିକେନଟାର କେମିତି କଲର୍ ଆସିଛି। ଏମିତି ଟିକେ ସ୍ଲୋ ଜାଳ ଦେବେ, ଚୁଲିରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନଟି, ପୁରା ରେଡ଼୍ ରେଡ଼୍ କଲର୍ ହେଇଛି। ଟୋଟାଲି ଆମେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ କେମିତି ବାହାରିଛି। ଏବେ ଚାଲନ୍ତୁ ତାକୁ ଟିକେ ହାଲକା କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ଆମର କଷିଲାଣି। ତାର ଏତେ ଜୋରେ ବାସ୍ନା ହେଉଛି, ଏମିତିରେ ଭୋକ ଲାଗିଲାଣି ଖାଇବାକୁ। ବହୁତ ହି ଟେଷ୍ଟି। ନିହାତି ଏମିତି ଆପଣ ଚାହିଁବେ କଷା ବି ମଧ୍ୟ ବାହାର କରିପାରିବେ। ଆମର ତ 50% ହେଇ ଆସିଲାଣି। ଆମେ ଯେଉଁ ଛାଣିକି ରଖିଥିଲେ ଆଳୁକୁ, ଚାଲନ୍ତୁ ଏବେ ତାକୁ ଆଡ଼୍ କରିନେବା। ଆଳୁଟା ଆମର ଟିକେ ଫ୍ରାଏ ହେବ, ଆଉ ଟିକେ ଭଲ ଭାବରେ ସିଝିବ, ଆଳୁଟାକୁ ଦେଇଦେବା। ଏବେ ତ ଆମର ଆଳୁ ପଡ଼ିଗଲା, ଆକୁ ଏବେ ଭଲ ଭାବରେ ଏଠି କଷି ନେବା।
ଆଉ ଟିକେ ଭଲ ଭାବରେ କଷିବା, ତାପରେ ପାଣି ଆଡ଼୍ କରିବା। ଜମାରୁ ବି ଯେତେବେଳେ ଚିକେନରୁ ପାଣିଟା ମରିଯିବ, ମାନେ ସୋକ୍ ହେଇଯିବ, ତାପରେ ଯାଇକି ଆପଣ ପାଣି ଆଡ଼୍ କରିବେ, ନହେଲେ ଆଇଁଷିଣିଆ ଲାଗିବ, ଭଲ ଲାଗିବନି। ଆଉ ଟିକେ ଏଠି ଆମର ଏବେ ପାଣିଟା ସୋକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ଆମର ପାଣିଟା ଏବେ ଭଲ ଭାବରେ ସୋକ୍ ହେଇ ଆସିଲାଣି ଆଉ ଟୋଟାଲି ଏଠି ପାଣି ନାହିଁ। ଆଇଁଷ ପାଣିଟା ଆମର ପୁରା ମରିଗଲାଣି। ଏବେ ଆମେ ସେଥିରେ ଗରମ ପାଣିକୁ ଆଡ଼୍ କରିବା। ଆପଣ ଏଠି ଥଣ୍ଡା ପାଣି ଜମାରୁ ବି ଆଡ଼୍ କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଟିକେ ନଖ ଉଷୁମ ବି ଥିବ, ଆପଣମାନେ ଆଡ଼୍ କରିବେ। ପାଣି ଆଡ଼୍ କରିଦେବା। ତ ଏବେ ପାଣିକୁ ଆଡ଼୍ କରିଦେଲେ, ଏବେ ତାକୁ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବା। ଆମର ଚିକେନଟା ଆଉ ଟିକେ ସିଝିବ, ଆଳୁ ବି ଭଲ ଭାବରେ ସିଝିବ। ତାକୁ ଏବେ ଚାଲନ୍ତୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ଏବେ ଚିକେନଟା ଫୁଟି ଆସିଲାଣି। ମୁଁ ଏତିକି ହିଁ ମୋଟା ପତଳା ରଖିଛି। ଆପଣ ଇଚ୍ଛା ଅନୁସାରେ ଆପଣ ମୋଟା କିମ୍ବା ପତଳା କରିପାରିବେ। ଇଏ ତ ଆମର ଏବେ ରେଡ଼ି ହେଇଗଲାଣି। ଏବେ ତ ଆମର ମାଂସଟା ଭଲ ଭାବରେ ବି ସିଝି ଆସିଲାଣି। ଏବେ ଆମେ ସେଥିରେ ଟିକେ ଡାଲଚିନି ପାଉଡ଼ର ପକାଇବା ଲାଷ୍ଟକୁ ଭଲ ଫ୍ଲେଭର୍ ପାଇଁ। ଟିକେ ମୁଁ ଡାଲଚିନି ପାଉଡ଼ର ଦେଉଛି ଟିକେ। ଏବେ ଟିକେ ଗରମ ମସଲା ଚାଲନ୍ତୁ ଦେବା। ଆମେ ଲାଷ୍ଟରେ ସେଥିରେ ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚିକେନ୍ କରିଟି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଚୁଲିରେ ଆମର ପୁରା ହେଇଛି ଦେଶୀ ଷ୍ଟାଇଲରେ, ପୁଣି ସେ ଆଈ ହାତ ତିଆରି, ବହୁତ ହି ଟେଷ୍ଟି। ନିହାତି ଥରେ ଚୁଲିରେ ଏମିତି ଆଈ ହାତ ତିଆରି ଚିକେନ୍ କରିଟିକୁ ବନାନ୍ତୁ ଆଉ ଖାଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ତାର ଅନୁଭୂତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ଆକୁ ଦେଖିଲା ତ ମୋତେ ଭୋକ ଲାଗିଲାଣି। ବହୁତ ହି ଡେଲିସିୟସ୍ ଦେଖାଯାଉଛି ବି। ମସଲାଟି ପୁରା ପରଫେକ୍ଟରେ ଆମର ଚିକେନ୍ ସହିତ ଲାଗିଅଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।